ବିଶ୍ୱ ଦେଖିଲା ମହାଜାଗତିକ ଦୃଶ୍ୟ। ସଂଗଠିତ ହୋଇଛି ଦଶନ୍ଧିର ଅନ୍ୟତମ ଦୀର୍ଘ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ରାତି 11ଟା 1 ମିନିଟ୍ରେ ପୂର୍ଣ୍ଣଗ୍ରାସ ହୋଇଛି। ରାତି 1:27 ପର୍ଯ୍ୟନ୍ତ ଇନ୍ଦୁ ପୂର୍ଣ୍ଣିମାର ଜହ୍ନ ପୃଥିବୀର ଛାଇରେ ଢାଙ୍କି ହୋଇଯାଇଥିଲା। ପ୍ରାୟ 3 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଚନ୍ଦ୍ରଗ୍ରହଣ ଚାଲିଥିଲା। ସେପଟେ ଗ୍ରହଣ ବେଳେ ଗାଢ଼ ଲାଲ ହୋଇଯାଇଥିଲା ଚନ୍ଦ୍ର। ରାତି 11ଟାରୁ ପ୍ରାୟ 82 ମିନିଟ୍ ଧରି ଦୃଶ୍ୟମାନ ହୋଇଥିଲା ବ୍ଲଡ ମୁନ୍। ଭାରତ ସମେତ ବିଶ୍ୱର ପ୍ରାୟ ଅଧିକାଂଶ ଅଞ୍ଚଳରେ ଖାଲି ଆଖିରେ ଦେଖାଦେଇଥିଲା। ଏସିଆ, ଆଫ୍ରିକା, ୟୁରୋପ, ଅଷ୍ଟ୍ରେଲିଆ ଏବଂ ଆମେରିକାର ଅନେକ ଅଞ୍ଚଳରେ ଦୃଶ୍ୟମାନ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି। ଯେଉଁ ସମୟରେ ଆପଣମାନେ ଆକଳନ କରିଥିଲେ, ସେହି ସମୟ ଅନୁସାରେ ଚନ୍ଦ୍ରଗ୍ରହଣ ସଂଗଠିତ ହୋଇଥିଲା ନା ମହାକାଶ ବିଜ୍ଞାନୀ ଆଉ କିଛି ବ୍ୟତିକ୍ରମ ଦେଖିଲେ?
ଦେଖନ୍ତୁ, ଏଥର ଆକଳନ କରାଯାଇନି, ଗଣନା କରାଯାଇଥିଲା, ଯୋଉଟା କି ଆଜିକାଲି ବହୁତ ଆକୁରେଟ, ମାନେ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ମଧ୍ୟ ଆକୁରେଟ ରହୁଛି। ତାକୁ ବିଭିନ୍ନ କମ୍ପ୍ୟୁଟର ମାଧ୍ୟମରେ ଗଣନା କରାଯାଇଛି ଏବଂ ଖାଲି ଏଇ ଗଣନା ନୁହେଁ ବା ଏଇ ଚନ୍ଦ୍ରଗ୍ରହଣ ନୁହେଁ, ଭବିଷ୍ୟତର ହଜାରେ ବର୍ଷ ପାଇଁ ଗଣନା କରି ରଖାଯାଇ ସାରିଛି ବିଜ୍ଞାନ ଦ୍ୱାରା। ଆଉ ଯାହା ଆଶା କରାଯାଉଥିଲା ଠିକ ସମୟରେ ଆରମ୍ଭ ହେଲା ଏବଂ ଶେଷ ହେଇଛି। ଆଉ ପାଗ ମଧ୍ୟ ବହୁତ ଅନୁକୂଳ ଥିଲା। ଓଡ଼ିଶାର ପ୍ରାୟ ସବୁ ଜାଗାରେ ପାଗ ମେଘମୁକ୍ତ ଥିଲା। ବହୁତ ଲୋକ ଏହାକୁ ଦେଖିଛନ୍ତି ଆଉ ବହୁତ ସୁନ୍ଦର ସୁନ୍ଦର ଫଟୋ ମଧ୍ୟ ଏହାକୁ ନେଇଛନ୍ତି। ବିଭିନ୍ନ ଗଣମାଧ୍ୟମରେ ଯୋଉ ଆଗରୁ ପ୍ରଚାର କରାଯାଇଥିଲା, ସେଥିପାଇଁକା ଓଡ଼ିଶାର ଅଧିକାଂଶ ସ୍ଥାନର ଲୋକମାନେ ରାତିରେ ଏହାକୁ ଦୃଶ୍ୟକୁ ଦେଖିଛନ୍ତି ଏବଂ ଉପଭୋଗ ମଧ୍ୟ କରିଛନ୍ତି। ଆଉ ଯେହେତୁ ଏଇଟା ଗୋଟେ ବହୁତ ଲମ୍ବା ଅବଧିର ଚନ୍ଦ୍ରଗ୍ରହଣ ଥିଲା, ଦେଖିବାରେ କିଛି ଅସୁବିଧା ହେଇନି। ଆଉ ଚନ୍ଦ୍ର ନାରଙ୍ଗୀ ରଙ୍ଗର ପାଖାପାଖି ଲାଲ ରଙ୍ଗର ଦେଖାଯାଇଥିଲା ପ୍ରାୟ ଘଣ୍ଟେ 22 ମିନିଟ ପର୍ଯ୍ୟନ୍ତ। ବହୁତ ସୁନ୍ଦର ଦୃଶ୍ୟ ଥିଲା ସେଇଟା।
2022 ପରେ ପରେ ଭାରତରେ ଦେଖାଦେଇଥିବା ଇଏ ସବୁଠୁ ଲମ୍ବା ପୂର୍ଣ୍ଣଚନ୍ଦ୍ର ଗ୍ରହଣ କୁହାଯାଉଛି ଏବଂ ଏକଥା ବି କୁହାଯାଉଛି 31 ଡିସେମ୍ବର 2028ରେ ଏହା ପୁଣି ଥରେ ଦେଖିବାକୁ ମିଳିବ ଏମିତି ପୂର୍ଣ୍ଣଚନ୍ଦ୍ର ଗ୍ରହଣ।
ନାଇଁ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପୁଣି ଆମର ଅଛି 2026 ମସିହା ମାର୍ଚ୍ଚ ମାସରେ।
2026ରେ?
ତାର 2026 ମାର୍ଚ୍ଚ ମାସରେ ଅଛି, ମାର୍ଚ୍ଚ 3 ତାରିଖରେ। କିନ୍ତୁ ତାର ଅବଧିଟା ଟିକେ କମ, କାରଣ ଗୋଟେ ଚନ୍ଦ୍ରଗ୍ରହଣ, ପୂର୍ଣ୍ଣ ଚନ୍ଦ୍ରଗ୍ରହଣର ଅବଧି 1 ମିନିଟରୁ ଆରମ୍ଭ ହେଇକିରି ପାଖାପାଖି 1 ଘଣ୍ଟା 47 ମିନିଟ ପର୍ଯ୍ୟନ୍ତ ହେଇପାରିବ। 1 ଘଣ୍ଟା 47 ମିନିଟରୁ ଅଧିକ ସମୟ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେଇପାରିବ ନାହିଁ। ଆଉ ଏଇଟା ଯୋଉଟା ହେଇଥିଲା ଗତକାଲି, ପ୍ରାୟ ଘଣ୍ଟେ 22 ମିନିଟ ହେଇଥିଲା। ତେଣୁ ସେଇଭଳିଆ ଚନ୍ଦ୍ରଗ୍ରହଣ ଆଗକୁ ମଧ୍ୟ ରହିଛି। ଯୋଉଟା ଆପଣ 28 ମସିହା କଥା କହୁଛନ୍ତି, ସେଇଟା ପାଖାପାଖି ଘଣ୍ଟେ ରହିଛି ତାର ଅବଧିଟା। କିନ୍ତୁ 2026 ମସିହାରେ ମଧ୍ୟ ଆମର ଚନ୍ଦ୍ରଗ୍ରହଣ ରହିଛି।
କିନ୍ତୁ ଅନେକ ଜାଗାରେ ଏହାକୁ ସ୍ପଷ୍ଟତାର ସହିତ ଲୋକ ଦେଖିଛନ୍ତି, ସୁଦୃଶ୍ୟ ହୋଇଛି। କିନ୍ତୁ ଅନେକ ଜାଗାରେ ଯେଉଁ ସ୍ଥାନରେ ଖାସ କରିକି ପାଗ ମେଘୁଆ ଥିଲା ବା ପାଗରେ ବ୍ୟତିକ୍ରମ ଦେଖିବାକୁ ପାଇଥିଲେ ଆମେ, ସେ ସ୍ଥାନମାନଙ୍କରେ ଲୋକ ଦେଖିବାକୁ ପାଇନାହାନ୍ତି।
ହଁ, ସେଇଟା ନିଶ୍ଚିତ ଭାବରେ ଆମେ ଯାହା ଆଗରୁ କୁହାଯାଇଥିଲା, ଆମେ ଏଇଟା ଯେହେତୁ ଖାଲି ଆଖିରେ ଦେଖୁଛେ, ପାଗ ମେଘୁଆ ରହିଲେ ଦେଖିବା ସମ୍ଭବ ହେବ ନାହିଁ। ତେଣୁ ଯୋଉ ଜାଗାରେ ପାଗ ଭଲ ଥିଲା, ବିଶେଷ କରି ଭୁବନେଶ୍ୱରରେ ତ ବହୁତ ଭଲ ପାଗ ଥିଲା, ବହୁତ ଲୋକ ତାକୁ ଦେଖିଛନ୍ତି। ଆଉ ସେଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ କଥା। ଛାତ୍ରଛାତ୍ରୀ ମାନଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ବ୍ୟବସ୍ଥା କରାଯାଇଥିଲା, ଅନଲାଇନ ମାଧ୍ୟମରେ, ଅଫଲାଇନ ମାଧ୍ୟମରେ, ଯୋଉଠି ପିଲାମାନେ ସବୁ ନିଜେ ଦେଖିଛନ୍ତି, ପ୍ରଶ୍ନ ପଚାରିଛନ୍ତି, ତାର ମଧ୍ୟ ବହୁତ ସୂଚନା ରହିଛି। ବହୁତ ଜାଗାରେ ଓଡ଼ିଶାର ଦେଖିଛନ୍ତି ସେସବୁ।
ଡକ୍ଟର ପଟ୍ଟନାୟକ, ସାଇନ୍ସ ବିଶ୍ୱାସ କରେ ଏହାକୁ ଖାଲି ଆଖିରେ ଦେଖିହେବ ଏବଂ ଯିଏ ଚାହିଁଲେ ଦେଖିପାରିବେ। କିନ୍ତୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ବିଶ୍ୱାସ କରୁଛେ ଯେ କିଛି ନିର୍ଦ୍ଦିଷ୍ଟ ରାଶି ଅଛନ୍ତି ଯେଉଁମାନେ ଦେଖିବା ଠିକ୍ ନଥିଲା, କିନ୍ତୁ ତାପରେ ବି ଉତ୍ସାହ ବଶତଃ ଅନେକ ଦେଖିଛନ୍ତି। ଆପଣ ଭାବୁଛନ୍ତି ଯେ ସାଇନ୍ସ ଯେହେତୁ ଅନୁମତି ଦେଉଛି, ଦେଖିଲେ କିଛି ଅସୁବିଧା ନାହିଁ?
ଦେଖନ୍ତୁ, ବିଜ୍ଞାନଟା ଆପଣ ଯୋଉ କହୁଛନ୍ତି ବିଶ୍ୱାସ କରେ, ଅନୁଭୂତି ରହିଛି, ଏସବୁଟା ଠିକ ନୁହେଁ। କାରଣ ବିଜ୍ଞାନ ସବୁ ଗୁଡ଼ିକ ପରୀକ୍ଷା ଉପରେ ବିଶ୍ୱାସ କରେ। ଯୋଉଟା ପ୍ରମାଣିତ ହେଇଯାଉଛି, ଯୋଉ ଜିନିଷକୁ ଆମେ ପ୍ରମାଣ କରିପାରିବା, ସେଇଟା ବିଜ୍ଞାନ ତାକୁ ଗ୍ରହଣ କରିନିଏ। ଆଉ ଏଇଟା ଆମେ ପ୍ରମାଣ କରିସାରିଲେଣି ଯେ ଚନ୍ଦ୍ରଗ୍ରହଣ ଗୋଟେ ହଉଛି ଛାଇ ଆଲୁଅର ଖେଳ। ପୃଥିବୀର ଛାଇ କେବଳ ଯାଇ ଚନ୍ଦ୍ର ଉପରେ ପଡୁଛି, ଅଲଗା ଆଉ କିଛି ନୁହେଁ। ତେଣୁ ସେଥିପାଇଁ ଏଥିରେ ଆମେ ଦେଖିବା ନ ଦେଖିବାର ସମ୍ପର୍କ କିଛି ନାହିଁ।
ବିଲକୁଲ, ଏବଂ ଲୋକ ବି ଏବେ ସାଇନ୍ସକୁ ମାନୁଛନ୍ତି ଏବଂ ଲୋକମାନେ ବି ଉତ୍ସାହ ବଶତଃ ଚନ୍ଦ୍ରଗ୍ରହଣକୁ ଦେଖିଛନ୍ତି ଅନେକ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ।